ବାଲେଶ୍ୱର ଜିଲ୍ଲା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘର ବାର୍ଷିକ ବନ୍ଧୁମିଳନ ଉତ୍ସବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଭାଗୃହରେ ଗୋପୀନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିବେକାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂଘର ସଭାପତି, ଉପଦେଷ୍ଟା ସହିତ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ପରିଦର୍ଶକ ଯୋଗଦାନ କରିଥିଲେ। ଏଥିରେ ଦିବଂଗତ ପ୍ରଭାକର ପଣ୍ଡାଙ୍କର ଅମରାତ୍ମା ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। 2018ରେ ଜିଲ୍ଲାର ଅବସର ଗ୍ରହଣ କରିଥିବା 5 ଜଣ ସ୍ୱାସ୍ଥ୍ୟ ପରିଦର୍ଶକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସଂଘର ସଭାପତି ବ୍ରଜେଶ୍ୱର ନନ୍ଦ ସ୍ୱାଗତ ଭାଷଣ ଦେବା ସହିତ ସ୍ୱାସ୍ଥ୍ୟ ପରିଦର୍ଶକ ଅସୁବିଧା ଓ ଏହାର ଆଶୁ ସମାଧାନ ନିମନ୍ତେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦଳାଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ରାଜ୍ୟ ସଂଘର କାର୍ଯ୍ୟକାରିଣୀ ସଭାପତି ଅମେଶ୍ୱର ଚନ୍ଦ୍ର ପୁହାଣ ସଂଘର କାର୍ଯ୍ୟକାରୀ ଓ ଦାବି ହାସଲ କରିବା ସମ୍ବନ୍ଧରେ ଆଲୋକପାତ କରିଥିଲେ। ରମାକାନ୍ତ କର ସମସ୍ତଙ୍କୁ ସହଯୋଗ ପ୍ରଶଂସା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ହେ ମହାବାହୁ, ତୁମ ଇଚ୍ଛା ପୂର୍ଣ୍ଣ ହେଉ। ହେ ମହାବାହୁ।